ଯାଜପୁର ବ୍ଲକରେ ଦମ ଦେଖାଇଲା ବିଜେପି। ବ୍ଲକ ଘେରାଉରେ ହଜାର ହଜାର ସଂଖ୍ୟକ କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ରାମ ମନ୍ଦିର ନିକଟରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରତିବାଦ ସଭାରେ ବରୀ ବିଜେପି ନେତା ଉମେଶ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବି ନାରାୟଣ ବେହେରା, ଜିଲ୍ଲା ଉପସଭାନେତ୍ରୀ ଦୀପ୍ତିରେଖା ମିଶ୍ର, ସୁରଜଲାଲ ସାମଲଙ୍କ ସମେତ ଶହ ଶହ କର୍ମୀ ଏଥିରେ ଯୋଗ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବ୍ଲକରେ ଯେତେ କେନ୍ଦ୍ର ସରକାର, ମୋଦି ସରକାରଙ୍କର ଯୋଜନା, ରାଜ୍ୟ ସରକାର ଯୋଜନା, ଏଇଟା ଗୋଟେ ଦୁର୍ନୀତିର ପ୍ରୟୋଗଶାଳା ହେଇଛି ଯାଜପୁର ବ୍ଲକ। ଇଏ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରକୁ ବନ୍ଦ କରିକି ଗରିବ ଲୋକକୁ ମୋଦି ପଠାଉଥିବା ଟଙ୍କାକୁ ସାଧାରଣ ଲୋକ ପାଖରେ ନ ପହଞ୍ଚେଇଲେ, ଯୋଜନାର ଅର୍ଥକୁ ବାଟମରଣା ବନ୍ଦ ନ କଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ।
ସେ ଯାଜପୁର ବ୍ଲକ ସମ୍ମୁଖରେ ଆମ ଭାରତୀୟ ଜନତା ପାର୍ଟି ମାନନୀୟ ଗୌତମ ଭାଇଙ୍କ ନେତୃତ୍ୱରେ ଆଜି ସଂଗ୍ରାମ ହେଉଛି, ଯୋଉଟା କହୁଛନ୍ତି ଜନଗର୍ଜନ ସମାବେଶ। ଆଜି କାହାକୁ ଡକାଯାଏନି, ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ଆସି ଆଜି ଏ କରୁଛନ୍ତି।
ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ କେମିତି ନିବାରଣ କରାଯିବ, ଲୋକ ଆଜି ଚେତିଛନ୍ତି।